ହୁ ହୁ ହେଇ ବଢ଼ି ଚାଲିଛି ମହାମାରୀ କରୋନା। ସାରା ବିଶ୍ୱରେ ତାଣ୍ଡବ ରଚୁଛି କରୋନା। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହେଉଥିବା ବେଳେ ହଜାର ଲୋକଙ୍କ ମୃତ୍ୟୁ ଘଟୁଛି। ଆଜି ଆମେ ଆପଣମାନଙ୍କୁ କରୋନା ଭଳି ମହାମାରୀରୁ କିପରି ରକ୍ଷା କରିବେ ତାହା ଜଣାଇବୁ। ଏପରି ଏକ ଭାଇରସ ଯାହା ସହ ସାରା ବିଶ୍ୱ ଆଜି ଲଢ଼ୁଛି। ଏହି କରୋନା ଫାଇଟ୍ରେ ଅନେକ ଲୋକ ନିଜର ଜୀବନ ହାରିବା ବେଳେ ଅନେକ ଲୋକ ଏହାଠୁ ବଞ୍ଚି ନୂଆ ଜୀବନ ପାଇଛନ୍ତି। କିନ୍ତୁ ଏବେ ଏହାକୁ ଡରିବାର ସମୟ ଆଉ ନାହିଁ, ଏହା ହେଉଛି ଲଢ଼ିବାର ସମୟ। କରୋନା ଭାଇରସ ଭଳି ରୋଗକୁ ଦୂର କରିବାକୁ ହେଲେ ଆମକୁ ଲଢ଼ିବାର ଅଛି। ଏହି ଫାଇଟ୍ର ମେନ୍ ୱେପନ୍ସ ହେଉଛନ୍ତି mask, soap, hand wash and hand sanitizer। Mask. କୋଭିଡ-19ର ଏହି ଫାଇଟ୍ରେ ମାସ୍କ ଏକ ଗୁରୁତ୍ୱପୂର୍ଣ୍ଣ ରୋଲ୍ ନେଇଛି। ଆପଣମାନେ ଯେତେବେଳେ ସର୍ବସାଧାରଣ ଜାଗାକୁ କିମ୍ବା ଲୋକମାନଙ୍କ ନିକଟବର୍ତ୍ତୀ ଯାଉଛନ୍ତି, ନିଶ୍ଚୟ ଭାବେ ମାସ୍କ ୟୁଜ୍ କରନ୍ତୁ। ମାସ୍କ ଆପଣଙ୍କୁ ଭାଇରାଲ ବ୍ୟାକ୍ଟେରିଆରୁ ପ୍ରୋଟେକ୍ଟ କରିଥାଏ। ଅନେକ ଲୋକ ଅଜାଣତରେ କଫ୍ କିମ୍ବା ଟଚ୍ରେ ଭାଇରସକୁ ସ୍ପ୍ରେଡ୍ କରିଦିଅନ୍ତି, ଯାହାଫଳରେ ଅନ୍ୟ ଜଣେ ଆଫେକ୍ଟ ହୋଇଯାଏ। ମାସ୍କ ୟୁଜ୍ କରିବାରେ ଦୁଇଟି ଇମ୍ପୋର୍ଟାଣ୍ଟ ରିଜନ୍ ଅଛି। ଏହା 95% ବ୍ରେଦିଂ କଟ୍ କରେ, ଯାହା ଗୋଟେ ରୁମ୍ରୁ 6 ଫିଟ୍ ତକ୍ ଭାଇରସ୍ ସ୍ପ୍ରେଡ୍ କରିବାରେ ହେଲ୍ପ କରେ। ଏହାଛଡ଼ା ନିଜ ମାଉଥ୍ କିମ୍ବା ନୋଜ୍ରେ ଭାଇରସକୁ ଏଣ୍ଟର କରିବାରୁ ପ୍ରୋଟେକ୍ଟ ମଧ୍ୟ କରେ। ଏହା ଥିଲା ମାସ୍କର ଇମ୍ପୋର୍ଟାଣ୍ଟ। ଏବେ ଜାଣିବା ସୋପ୍ ଆଉ ହ୍ୟାଣ୍ଡ ସାନିଟାଇଜର ବିଷୟରେ। ସନ୍ଦୀପ ମୁଖାର୍ଜୀ, ଜଣେ ସିନିୟର ରିସର୍ଚ୍ଚ ସାଇଣ୍ଟିଷ୍ଟ, କହିଛନ୍ତି, କିଛି ଜର୍ମସରେ ଦୁଇଟି ପ୍ରୋଟେକ୍ଟିଭ ଲେୟାର ଅଛି ଆଉ ତାହା ଫ୍ୟାଟି ମଲିକୁଲ୍ସରେ ଗଠିତ। ସୋପ୍ ସେହି ପ୍ରୋଟେକ୍ଟିଭ ଲେୟାରକୁ ଭାଙ୍ଗିବାରେ ହେଲ୍ପ କରେ। ସେଥିପାଇଁ ସୋପ୍ରେ ହ୍ୟାଣ୍ଡ ୱାଶ୍ କରନ୍ତି। ଏହା ନିଶ୍ଚୟ ମନେ ରଖିବେ, ଆଟଲିଷ୍ଟ 20 ସେକେଣ୍ଡ ପାଇଁ ହାତ ଧୋଇବା ଉଚିତ। ହୁ ଦ୍ୱାରା କରାଯାଇଥିବା ରିସର୍ଚ୍ଚରୁ ଏହା ଜଣାପଡ଼ିଛି, କେବଳ ସୋପ୍ ଏବଂ ୱାଟର ୟୁଜ୍ରେ ହିଁ 50% ପେଟ ସମ୍ବନ୍ଧୀୟ ରୋଗ ଦୂର କରାଯାଇପାରିବ। ଆପଣମାନେ ଯେତେବେଳେ ବି ବାହାରୁ ଘରକୁ ଆସୁଛନ୍ତି, ପ୍ରଥମେ ହ୍ୟାଣ୍ଡ ୱାଶ୍ କରନ୍ତୁ। ତା ସହ ଯେତେବେଳେ ବି କିଛି ମେଟାଲିକ୍ କିମ୍ବା ଆଉଟସାଇଡ୍ ଜିନିଷ ଟଚ୍ କରୁଛନ୍ତି, ତୁରନ୍ତ ହ୍ୟାଣ୍ଡ ୱାଶ୍ କିମ୍ବା ସାନିଟାଇଜ୍ ୟୁଜ୍ କରନ୍ତୁ। ସାବୁନ ଏବଂ ପାଣିରେ ହ୍ୟାଣ୍ଡ ୱାଶ୍ କରିବା ଭାଇରସରୁ ପ୍ରୋଟେକ୍ଟ ପାଇଁ ଏକ ଭଲ ଚଏସ୍। କିନ୍ତୁ ଇନକେସ୍ ସାବୁନ ଏବଂ ପାଣି ଆଭେଲେବୁଲ୍ ନଥାଏ, ତେବେ ଆପଣ ହ୍ୟାଣ୍ଡ ସାନିଟାଇଜ୍ ୟୁଜ୍ କରିପାରିବେ। କିନ୍ତୁ ଏହା ଧ୍ୟାନ ଦିଅନ୍ତୁ, ସାନିଟାଇଜର 60% ଆଲକୋହଲ କଣ୍ଟେଣ୍ଟ କରୁଥିବା ଦରକାର। ତା ସହ ସାନିଟାଇଜରରେ ଆଲକୋହଲ ଆଡ଼୍ ହେଉଥିବା କାରଣରୁ ଏହାକୁ ଧ୍ୟାନରେ ସହ ୟୁଜ୍ କରିବା ଉଚିତ। ଛୋଟ ଛୁଆଙ୍କ ୟୁଜ୍ ପାଇଁ ଶିଶୁ ପ୍ରତିରୋଧକ କ୍ୟାପ୍ ସହିତ ହ୍ୟାଣ୍ଡ ସାନିଟାଇଜର କିଣନ୍ତୁ। ସବୁଠାରୁ ଇମ୍ପୋର୍ଟାଣ୍ଟ, ସାନିଟାଇଜର ୟୁଜ୍ କରି କେବେ ହେଲେ ନିଆଁ ପାଖକୁ ଯାଆନ୍ତୁ ନାହିଁ। ଏହା ଫାୟାର ଜଲ୍ଦି କ୍ୟାଚ୍ କରିଥାଏ। ମ୍ୟାକ୍ସିମମ୍ ୟୁଜ୍ ଅଫ୍ ସାନିଟାଇଜର ହାତକୁ ରଫ୍ ମଧ୍ୟ କରିପାରେ। ସେଥିପାଇଁ ଲିମିଟେଡ୍ ସାନିଟାଇଜ ୟୁଜ୍ କରନ୍ତୁ। ଛୋଟ ଛୋଟ ପ୍ରିକସନକୁ ମାନି ଆମେ କରୋନା ଭଳି ମହାମାରୀକୁ ହରାଇ ପାରିବା।